ନୟି ଦିଶା ଟ୍ରଷ୍ଟର ନିଆରା ପ୍ରୟାସ। ମା'ମାନେ ସ୍ୱାବଲମ୍ବୀ ହେବା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ପନ୍ଥା ଆପଣାଇଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ନିଜ ଆଖପାଖ ଅଞ୍ଚଳର ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇବା ପରେ ମହିଳାମାନେ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ପାରଦର୍ଶିତା ହାସଲ କରିପାରିଛନ୍ତି। କେବଳ ପାରଦର୍ଶିତା ନୁହେଁ, ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଏବେ ଦେଶ ବିଦେଶରେ ବିକ୍ରି କରାଯାଉଛି। ଆଜି ନୟି ଦିଶା ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ଘାଟିକିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଏମ୍ଏସ୍ଏମ୍ଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଏମ୍ଏସ୍ଏମ୍ଇ ନିର୍ଦ୍ଦେଶକ ପି.କେ. ଗୁପ୍ତା ଏବଂ ଏସ୍.ଏନ୍. ନାୟକ ପ୍ରମୁଖ ଯୋଗ ଦେଇଥିଲେ। ନୟି ଦିଶା ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମିଶ୍ର ମହିଳାମାନଙ୍କୁ ସମାଜରେ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବା ପାଇଁ ମହିଳାମାନଙ୍କୁ ପିପିଲି ଚାନ୍ଦୁଆ, ପଟ୍ଟଚିତ୍ର ଓ ଓଡ଼ିଆ ସଂସ୍କୃତିକୁ ନେଇ ମହିଳାମାନଙ୍କୁ ପ୍ରଶିକ୍ଷଣ ଯୋଗାଇଥିଲେ।
ଜଣେ ମହିଳା ପେସେନ୍ସ ହେଉଛି ମେନ୍। ଆମେ ମାନେ ଏ ଟ୍ରେନିଂଟା ନେଇଯିବା, ତାପରେ ଘରେ ବସିଯିବା, ତାହେଲେ ଆମେ କିଛି କରିପାରିବାନି। ଯଦି ଆମେ ଟ୍ରେନିଂଟା ନେଇକିରି ତା ପଛରେ ଆମେ ଲାଗିକିରି ରହିବା। ଯଦି ଆମେ ଟ୍ରେନିଂଟା ନେଲେ କ'ଣ ପାଇଁ ନେଲେ? ମାନେ ଟ୍ରେନିଂଟା ନେଇଯିବା, ଆସିବା, 15 ଦିନ, ମାସେ ବୁଲିକିରି ତାପରେ ଘରେ ବସିକି ଆମେ କିଛି ସକ୍ସେସ୍ ହେଇପାରିବାନି। କିନ୍ତୁ ତା ପଛରେ ଆମେ ଗୋଡ଼େଇକି ରହିବା। ଏଇଟା ଯଦି ଶିଖିବେ, ତା ପଛରେ ଆମେ ଦୁଇ ପଇସା କେମିତି ଆମେ ରୋଜଗାର କରିବା, कैसे हम लोग पैसा कमा सकते हैं।
Bureau report, Megha TV.